ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସୁଆଖାଇ କାଟେଣୀ ଗ୍ରାମ ପଞ୍ଚାୟତର କୁଶପଦା ଜୁଆଙ୍ଗ ଓ ହରିଜନ ସାହି ବିଭିନ୍ନ ମୌଳିକ ସମସ୍ୟାରେ ଧନ୍ଦି ହେଉଛି। ଯଦିଓ ଗତ କିଛି ବର୍ଷ ତଳେ ଏହି ସାହିକୁ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା, ମାତ୍ର ଗତ 6 ମାସ ଧରି କରୋନା ଯୋଗୁଁ ବିଦ୍ୟୁତ୍ ବିଲ୍ ପଇଠ ନ କରାଯିବା କାରଣ ଦର୍ଶାଇ ହଠାତ୍ ବିଭାଗ ତରଫରୁ ବିଦ୍ୟୁତ୍ ସଂଯୋଗ କାଟ କରାଯାଇଛି, ଯେଉଁ କାରଣରୁ ଆଜି ପର୍ଯ୍ୟନ୍ତ ସାହି ଅନ୍ଧକାର ମଧ୍ୟରେ ରହିଛି। ସେହିପରି ରାଜ୍ୟ ସରକାର ଗ୍ରାମାଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରୁଥିଲେ ସୁଦ୍ଧା ଅଦ୍ୟାବଧି ଏହି ସାହିକୁ ସ୍ୱଚ୍ଛ ପିଇବା ପାଣି ପହଞ୍ଚି ପାରିନାହିଁ, ଯାହାଫଳରେ ଲୋକମାନେ ଏକ ପରିତ୍ୟକ୍ତ କୂଅରୁ ପାଣି ଆଣି ତାହାକୁ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ଲଗାଉଛନ୍ତି। 60% ବାସିନ୍ଦା ଆବାସ ପାଇବାରୁ ବଞ୍ଚିତ ଅଛନ୍ତି।
ଆମେ ଏଠି ଦୀର୍ଘ ଦିନ ଧରି ଚଳି ଆସିଛୁ। ଆମର ନା ମିଳୁଛି ଆମକୁ ଇନ୍ଦିରା ଆବାସ, ନା ରୋଡ଼ ଅଛି, ନା ପାଣି ଅଛି, ନା ଲାଇନ୍ ଅଛି, କିଛି ବି ନାହିଁ ଆମର ଗାଁରେ। ଭୋଟ ଟାଇମ୍ରେ ସମସ୍ତେ ଆସୁଛନ୍ତି ଆମ ପାଖକୁ, ଏଇ ଚିହ୍ନରେ ଭୋଟ ଦେବ, ସେଇ ଚିହ୍ନରେ ଭୋଟ ଦେବ। ଭୋଟ ନେଇ ସାରିଲା ପରେ କେହି ବି ଆମ କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ ଆମର ଲାଇନ୍ ଆସୁ, ଆମ ଗାଁକୁ ଭଲ ରାସ୍ତାଟିଏ ହଉ ଆଉ ପାଣି ଆସୁ। ମୋ ଭାଇ ନେଇକି ଯାଇଥିଲେ, ଦୁଇଥର ତିନିଥର ନେଇକି ଯାଇଛନ୍ତି ଲାଇନ୍ ଅଫିସକୁ, ବିଲ୍ ଧରିକି ଯାଇଛନ୍ତି, କିନ୍ତୁ ସେ ମନା କରିଦେଇଛନ୍ତି।
ନିର୍ବାଚନ ଆସିଲେ ସରପଞ୍ଚ ପ୍ରାର୍ଥୀ ଓ ଅନ୍ୟାନ୍ୟ ନେତାମାନେ ଏହି ସାହିକୁ ଆସି ଭୋଟ ଭିକ୍ଷା କରିଥାନ୍ତି। ଏହା ସହ ସାହିର ବିକାଶ ଦିଗରେ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି। ମାତ୍ର ନିର୍ବାଚନ ଶେଷ ହୋଇଗଲେ ସାହିରେ କାହାରି ଦର୍ଶନ ମିଳେନାହିଁ। ସାହିର ସମସ୍ତ ବାସିନ୍ଦା ଜଣେ ଜଣେ ଦିନମଜୁରିଆ ଓ ଶ୍ରମିକ ଭାବେ କାର୍ଯ୍ୟ କରି ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ଏ ସମ୍ପର୍କରେ ସରକାରୀ ବାବୁଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା।
ଘର ଆସୁନି କି ଭଲ ରାସ୍ତା ନାହିଁ, ପାଣି ନାହିଁ। ସମସ୍ତେ କହୁଛନ୍ତି ଆମକୁ ଭୋଟ ଦିଅ, ଭୋଟ ସରିଲା ପରେ କହୁଛନ୍ତି ଆମ ଦୁଃଖ କଥା ବୁଝୁନାହାନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି?
ଭଲ ଘରଟେ ହଉ, ରାସ୍ତା ହଉ, ପାଣି ଆସୁ, ନଳକୂଅ। ଆମ ଗାଁରେ ହାତୀ ଆସୁଛନ୍ତି, ହାତୀ ଭୟରେ ଆମେ ରହିପାରୁନୁ।
ବିଭିନ୍ନ ସମସ୍ୟାରେ କୁଶପଦା ଗ୍ରାମବାସୀ। ନା ଅଛି ଗାଁକୁ ଭଲ ରାସ୍ତା ଖଣ୍ଡେ, ନା ଅଛି ପିଇବା ପାଇଁ ପାଣି। ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନା ମଧ୍ୟ ଏମାନଙ୍କ ପାଇଁ ସାତ ସପନ ହୋଇଥିଲା ବେଳେ ଗତ 6 ମାସ ଧରି ସୌଭାଗ୍ୟ ଯୋଜନାରେ ପାଇଥିବା ବିଦ୍ୟୁତକୁ କାଟି ଦେଇଛି ବିଭାଗ। ହେଲେ ଏମାନେ ମୌଳିକ ସୁବିଧାରୁ ବଞ୍ଚିତ। କେବଳ ନିର୍ବାଚନ ଆସିଲେ ନେତା ମନ୍ତ୍ରୀମାନେ ଏ ଗାଁକୁ ପ୍ରବେଶ କରି ଦିଅନ୍ତି କେବଳ ପ୍ରତିଶ୍ରୁତି। ହେଲେ ଜିଲ୍ଲା ପ୍ରଶାସନ ଏମାନଙ୍କ ପ୍ରତି କେବେ ଦୃଷ୍ଟି ଦେଉଛି, ଏମାନଙ୍କ ମୌଳିକ ସୁବିଧା କେବେ ପୂରଣ କରୁଛି, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅମାନି ସାହୁ, MBS TV।